ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ୍ଭେମାନେ ଭଲରେ ଅଛୁ। ଚାଲନ୍ତୁ ଦେଖିବା, ଏ ବର୍ତ୍ତମାନ ତ ଶୀତ ସିଜନ୍ ଚାଲିଛି, ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଶୀତର ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ ଦେଖିବା। ଏଇ ସକାଳ ସମୟ 7ଟା ପାଖାପାଖି ହେଲାଣି, ତ ତଥାପି ନିଆଁ ଲଗେଇକି ବସିଛୁ। ପ୍ରବଳ ଥଣ୍ଡା, ଶୀତର ପ୍ରଭାବ ଜୋରସେ ପଡ଼ୁଛି ଗ୍ରାମାଞ୍ଚଳ, ଜଙ୍ଗଲ ଏରିଆ ଯେହେତୁ ଶୀତ ମଧ୍ୟ ପ୍ରବଳ। ଆଜ୍ଞା, ସେ ପ୍ରଭାତ ବାବୁ, ସେ ଜୟନ୍ତ ବାବୁ ପୁଣି ଆସିଲେ। ସେ କାଠ ନେଇ ଆସ, କାଠ ନେଇ ଆସ, କାଠ ନେଇ ଆସ।
ପୁରା ତ କାଠ ନେଇ ଆସ, କାଠ ନେଇ ଆସ ଶୀଘ୍ର।
ଚୁପ୍। ଆମେ ବି ବସିଛେ ଶୀତରେ। ଏଇ ଦେଖ, ଗୁରେଇ ସବୁ ସ୍ଥାନ ସ୍ଥାନ ସବୁ ଜାଗାରେ ମାନେ ଏଭଳିଆ ତ ନିଆଁ ଧୁନି ଚାଲିଛି। ଜଙ୍ଗଲର କାଠର ଅଭାବ ନାହିଁ, ତ ସେଥିପାଇଁ ନିଆଁଟା ଲଗେଇକି ଗରମ କରାହେଉଛି ଦେହ ପା ନା। ଏଇଟା ଦଉନୁ ପ୍ରଭାତ, ଏଇଟା ଏଇ କାଠ ଗୁଡ଼ାକ।
କହୁଛୁ ପୁରା।
ହୁଁ। ପାଖାପାଖି 7:30 ସମୟ ହେଲାଣି, ଶୀତ ଜୋରରେ ଅଛି, ଆଉ କ'ଣ କହିବା। ସେଠି ଦେଖ, ସେଇ ସାଇଡ଼ର। ଚାଲନ୍ତୁ ଦେଖିବା, ସେଠି ମା ଅଛନ୍ତି ଦୋକାନରେ, ଦେଖିବା କାଣା ମୁଣ୍ଡ କଲର ପାଇନାହାନ୍ତି ଖୋଜିକି। ସେପଟ ସାଇଡ଼ରେ ମା, ସେପଟେ, ସେ ସେପଟ ସାଇଡ଼ରେ, କଣ୍ଟା ସାଇଡ଼ରେ ଦେଖ।
ଦିଅ ତମର ହୋଲି।
ଏଇ କୁନି କୁନି ପିଲାମାନେ ଆସିଛନ୍ତି ଦୋକାନକୁ ପ୍ରଥମ କରି।
ହୋଲି ରସୁଣ।
ଏଇ ନାଚ ହଉଛି, ଏ ନାଚ ହଉଛି, ଦେଖ ଦେଖ ଦେଖ, ଦେଖୁନୁ। ଶୀତରେ ଏଠି ନିଆଁ ପାଖରେ ବସୁଛନ୍ତି, ତମେ କ'ଣ ଶୀତ ହଉନି ଛୁଆ? ସେଇଟା ପା ଉପରେ ଅଛି। ସେଇଟା କଣଟା ଖୋଜୁଛି? ସେଇଟା ଏଇଟା କଣଟା ଏଇଟା? ଏ ହେ, ସେଇଟା, ହଁ ସେଇଟା। ଆଉ ସେଇଟା କଲର ନା ଆଉ କୋଉଟା? ପୁରା ପୁଅ ପୁରା ଖୁସି ହେଇଯାଉଛି ନା ଏଇଟା। ହଁ, ଦେଖନ୍ତୁ ସଂଖ୍ୟା ବେଳ ସିଆଡ଼େ ବାହାରିଲାଣି, 8ଟା କେତେ ହେଲାଣି, ତଥାପି କେତେ ଥଣ୍ଡା। ଥଣ୍ଡା ପାଇଁ ନିଆଁ ପାଖରେ ବସିଛନ୍ତି। ଚାଲନ୍ତୁ, ଶୀତ ହେଉଛି ପ୍ରବଳ ରହୁଛି ଗ୍ରାମାଞ୍ଚଳରେ, ଯେହେତୁ ଜଙ୍ଗଲ ଏରିଆ ସେଥିପାଇଁ ଶୀତ ପ୍ରବଳ। ଆଉ ଆପଣଙ୍କ ଏରିଆରେ କ'ଣ କେମିତି ଶୀତ ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଆଉ ଦେଖିବା, ଆମ ଗାଁରେ ଗୋଟିଏ ବସ୍ ଷ୍ଟପ୍ ହେଇଛି, ନୂଆ ନୂତନ ବସ୍ ଷ୍ଟପ୍ ହେଇଛି, ଏଇ ଘରଠାରୁ କିଛି ପାଖରେ ହେଇଛି। ଚାଲନ୍ତୁ ଦେଖିବା। ନୂତନ ବସ୍ ଷ୍ଟପ୍ ଗୃହ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ତ ଆରମ୍ଭ ହେଇସାରିଛି। ଆମ ଏ ଲୋକାଲ ମିସ୍ତ୍ରୀ ଟର୍ ମଧ୍ୟ ଲୋକାଲ। ଦେଖନ୍ତୁ କ'ଣ କେମିତି ଚାଲିଛି। ଆପଣମାନେ ଚାହିଁଲେ, ଆପଣମାନେ ଯଦି ମିସ୍ତ୍ରୀଙ୍କ ସହିତ ଯୋଗାଯୋଗ କରିକି ଆପଣ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି। ସେପଟେ ଦେଖିଛନ୍ତି, ଯିଏ ବାନ୍ଧାବନ୍ଧି କରୁଛନ୍ତି ସେ ହେଉଛନ୍ତି ମିସ୍ତ୍ରୀ। ଆଉ ଦେଖନ୍ତୁ କିଭଳି ଭାବରେ କାମ ଚାଲିଛି। ଏ ବର୍ତ୍ତମାନ ବାଲି ଫିଲିଂ ହେବ, ସେପଟେ ମଧ୍ୟ ଚାଲିଛି। କ'ଣ କେମିତି କାମ ଚାଲିଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କାମ କ'ଣ କେମିତି ଚାଲିଛି, ଆପଣମାନେ ଚାହିଁଲେ ଘରେ ବସିଥାଇକି କାମକୁ ମଧ୍ୟ ଶିଖିପାରିବେ। ସମ୍ପୂର୍ଣ୍ଣ ସ୍କିପ୍ କରନ୍ତୁ ନାହିଁ, କ'ଣ କେମିତି କାମ ଚାଲିଛି ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଏ ହେଉଛି ମୋ ବସ୍ ଯୋଜନା ବସ୍ ଷ୍ଟପ୍ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ତ ଏହା ହେଉଛି ମଣ୍ଡପ ସାମ୍ନା, ଲୋକମାନଙ୍କ ପାଇଁ ପ୍ରାୟ ଉପଯୋଗୀ ହୋଇପାରିବ, ଯେହେତୁ ବସ୍ ଯିବ। କଲେଜ ପିଲାମାନଙ୍କ ଖୁସି ଖବର, ସେମାନେ ସ୍କୁଲ କଲେଜକୁ ସମୟରେ ବସ୍ଟି ଯାତାୟାତ କରେ, ତ ନିଶ୍ଚିତ ଭାବରେ ସହାୟକ ହେବ କଲେଜ ପିଲାମାନଙ୍କ ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କି ପଡ଼ିଛି ସେଇଟା ଜାଲି ପଡ଼ିକି ବାଲି ପଡ଼ୁଛି, ସେଟା ମଧ୍ୟ ସେଇ ବାଲି ପଡ଼ିକି ଜାଲି ପଡ଼ିଛି, ତାପରେ କଂକ୍ରିଟ ହେବ। ସେ ହେଉଛନ୍ତି ମିସ୍ତ୍ରୀ ଯିଏ ସୂତା ଧରିକି ଯାଉଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଘର କାର୍ଯ୍ୟ ମଧ୍ୟ ନିର୍ମାଣ କରିପାରିବେ। ସେପଟ ସାଇଡ଼ରେ ଦେଖୁଛନ୍ତି ଗୋଡ଼ି ମଧ୍ୟ ପଡ଼ିଛି ସେଠି। ସେପଟେ ବୟୋଜ୍ୟେଷ୍ଠ ଲୋକ ବି କିଛି ଅଛନ୍ତି। ସେପଟେ କାମ ଚାଲିଛି, ବାଲି ବୁହା ମଧ୍ୟ ସେପଟେ ଚାଲିଛି। ବ୍ୟାକ୍ ସାଇଡ଼୍, ପଛ ସାଇଡ଼କୁ ଦେଖନ୍ତୁ।
ସମସ୍ତ ଲୋକମାନଙ୍କ ପାଇଁ ଟିକେ ସୁବିଧା, ବର୍ଷା ସିଜନରେ ରହିବା ପାଇଁ ମଧ୍ୟ ସୁବିଧା। ବସ୍କୁ ଅପେକ୍ଷା କଲାବେଳେ ଗୋଟେ ସମସ୍ୟା ହେଉଥିଲା, ବର୍ଷା ସିଜନରେ ରହିବା ପାଇଁ ଅସୁବିଧା। ତ ଆରାମସେ ବସ୍ ଷ୍ଟପ୍ରେ ରହିକି ଆପଣମାନେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ଚାଲନ୍ତୁ, ଏହା ହେଉଛି ଆମ ଗ୍ରାମର ବସ୍ ଷ୍ଟପ୍ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି ଏଇଠି। ଏଠି ବସ୍ ଆସିଛି ବାବୁ।
ଆଉ ଟିକେ, ନାଇଁ ନାଇଁ ନାଇଁ, ଆଉ ଟିକେ ଛାଡ଼ ଛାଡ଼, ଆଉ ଟିକେ। ହୁଁ ହୁଁ ବାସ୍, ସେତିକି ବାସ୍।
ସମ୍ପୂର୍ଣ୍ଣ ଉପରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଗିକି ରୁହନ୍ତୁ। ଆଉ କ'ଣ କେମିତି କାମ ଚାଲିଛି ସେପଟେ ଦେଖନ୍ତୁ, ବାଲି ବୁହା ଚାଲିଛି। କିଛି ଲେବର ଅଛନ୍ତି, କିଛି ମିସ୍ତ୍ରୀଙ୍କ ସହାୟତାରେ। ଏଠି ଦେଖନ୍ତୁ କିଭଳି ଭାବରେ, ମାନେ ଗ୍ରାମାଞ୍ଚଳରେ କିଭଳି ଭାବରେ ଦେଶୀ ଯୁଗାଡ଼ରେ କେମିତି କାମ ଚାଲିଛି।
ଆଉ ଗୋଟେ ବୁଝିଏ ପଛରେ ଟିକେ
ବାଲି ପଡ଼ିଛି, ତାପରେ ଜାଲି ପଡ଼ିଛି, ରଡ଼ ଜାଲି, ତାର ନୁହଁ, ରଡ଼ ଜାଲିରେ। ସେଠି ସଫଳ ପତି ପଡ଼ି ଖୋଳ ପଡ଼ିଯାଇଥିଲା, ତାକୁ ବାହାର କରିଦେଲେ ମିସ୍ତ୍ରୀ ବାବୁ।
ଏଠି ବାଲି ପକା, ଆଉ ଟିକେ ଟିକେ ବାଲି ପକା ରେ।
ଦେଖନ୍ତୁ,
ସଫଳ କ'ଣ ପଡ଼ିଲାଣି ଏ ଭିତରେ ପତି ରାକୁଲ।
ହଁ, ଖୋଲିଦା। ଏଇ ଗୋଟେ ବାଳୁଙ୍ଗା ପକେଇ
ସେପଟେ କାମ ଚାଲିଛି। ସେପଟେ ଜଣେ କିଏ ଗୋଟେ ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ।
ବାଲି ଆଉ ଟିକେ ଟିକେ ଦିଅ।
ବାଲି ଆଉ ଟିକେ ଟିକେ ଏଇଠି ଦିଆ, କମିଗଲା ନା।
ଆଉ ବାଲିଟା ଆଉ ଟିକେ ସଫିସିଏଣ୍ଟ କାମ।
ବସ୍ ଷ୍ଟପ୍ଟି କେତେ କାମ ଚାଲିଥିଲା ଗତକାଲି। ତ ଦେଖିବା ବସ୍ ଷ୍ଟପ୍ଟି କ'ଣ କେମିତି ହେଇଛି। ଆପଣ ଯଦି କାମ କରିବାକୁ ଚାହୁଁଛନ୍ତି, ଘର କାମ କରିବାକୁ ଚାହୁଁଛନ୍ତି, ଏଇ ମିସ୍ତ୍ରୀମାନଙ୍କୁ ଯୋଗାଯୋଗ କରିବେ, ଭିଡ଼ିଓରେ ଯିଏ ଅଛନ୍ତି ସେଇମାନଙ୍କୁ। ଏଇ ସେଇଠି ଏଇଟା ପଡ଼ିଛି, ଏପଟେ କଲମ ଉଠିଛି, ଏପଟ ସାଇଡ଼୍ରେ ଏଇଟା ପୁରା କଲମ ଉଠି ସାରିଛି। ସେପଟେ ଗୋଡ଼ି ପଡ଼ିଛି, ଏପଟେ ଦେଖିପାରୁଥିବେ। ଏଇଟା ହେଉଛି ଆମ ବସଷ୍ଟାଣ୍ଡ। ସେଇଠି ପାଖରେ ରହିଛି ମଣ୍ଡପ ଗୃହ ରହିଛି। ସେପଟେ ରହିଛି ପେଣ୍ଡାଲଟି ସେଇଠି ରହିଛି। ପୁରା ଟୋଟାଲି କଲମ ପଡ଼ି ସାରିଛି, ଦେଖିପାରୁଥିବେ ଏଇଟା। ଆହା ଓ କଲମ ପଡ଼ି ସାରିଛି। ଆଉ ଚାଲନ୍ତୁ ଦେଖିବା, ଆପଣ ଏଇ ବସ୍ ଷ୍ଟପ୍ ଆପଣ ନିଶ୍ଚିତ ଭାବରେ ସହଯୋଗୀ ହେବ। ଏଇଟା ହେଉଛି ମୋ ବସ୍ ଷ୍ଟପ୍ ଗୃହ ନିର୍ମାଣ, ବସଷ୍ଟାଣ୍ଡ ଘର ନିର୍ମାଣ। ଏ ହେଉଛି ଆମ ଗାଁର ବସ୍ ଷ୍ଟପ୍ ଘର ନିର୍ମାଣ ଚାଲିଛି। ଆଉ ଢଳେଇ ପଡ଼ିଗଲାଣି, ତ ଏଇଟା ବିଟା ଆସିଯାଇଛି। ତ ଘର କାମ ଚାଲିବ। ଆପଣମାନେ ଚାହିଁଲେ ସେଇ ମିସ୍ତ୍ରୀମାନଙ୍କୁ ଯୋଗାଯୋଗ କରିପାରିବେ, ଆପଣମାନେ ଘର ନିର୍ମାଣ କରିପାରିବେ। ଏଇଟା ହେଉଛି ପବିତ୍ର ତ ପୁଅକୁ ଧ।
ନାଇଁ ହଉଛି ଏଠି ଗାଧି ଆଇବ I
Yo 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 yo.
ଆରେ।
ଚାଲନ୍ତୁ ସମ୍ପୂର୍ଣ୍ଣ ଘରଟିକୁ ଫ୍ରଣ୍ଟ କ୍ୟାମେରା ସାହାଯ୍ୟରେ ଦେଖିବା। ଚାଲନ୍ତୁ, ଦେଖନ୍ତୁ କଲମ ଗୁଡ଼ିକ ଉଠିଛି। କଲମ ତାର ଢଳେଇ ପଡ଼େ ନା, କଲମ ଢଳେଇ ପଡ଼ିଯାଇଛି। ଆଜିଠାରୁ ତ କାମ ଆରମ୍ଭ ହେଇଯିବ। ଏପଟେ ଚାରୋଟି କଲମ ପଡ଼ିଛି, ସେପଟେ ଦୁଇଟି, ଏପଟେ ଦୁଇ, ଚାରି, ସେପଟେ ଏଇଟା ରହିଛି, ଏପଟେ ରହିଛି ବାଲି, ଏଇଠି ରହିଛି ଗୁଡ଼ି। ଆପଣମାନେ ମୋ ପାଖ ଅଞ୍ଚଳ ପାଇଁ ପୁରା ସହାୟକ ହେବ। ବସ୍ ଷ୍ଟପ୍ ଯେହେତୁ ବସ୍ ଷ୍ଟପ୍ ରେଷ୍ଟ ହାଉସ୍, ବର୍ଷା ସିଜନ୍ ପାଇଁ ଅସୁବିଧା କୌଣସି ରହିବ ନାହିଁ, ତ ଆରାମସେ ରହିବ। ସେଇଟା ହେଉଛି ମଣ୍ଡପ, ସେଇଠି ପାଲା ପରିବେଷଣ ହୁଏ, ଜାଣିଛନ୍ତି ତ ଆଗରୁ, ଆଉ କ'ଣ କହିବି। ପାଖରେ ରହିଛି ଟ୍ୟୁବୱେଲ୍, ସବୁ ବ୍ୟବସ୍ଥା ସେଇଠି ରହିଛି ଟ୍ୟୁବୱେଲ୍ଟି। ଏପଟେ ଯିବା ପାଇଁ ହେଲେ ମୁଖ୍ୟ ରାସ୍ତା ହେଉଛି ପଳାଶପାଳ, ରେବଣା ପଳାଶପାଳ ବରେଇଗୁଡ଼ା। ସେପଟେ ଦୈତାରୀ ମଧ୍ୟ ଯାଇପାରିବେ ଏଇ ରାସ୍ତା ଦେଇକି। ଯଦି ଏପଟକୁ ଆପଣମାନେ ଯିବେ ଡାଇରେକ୍ଟ ଭଗାମୁଣ୍ଡା କେନ୍ଦୁଝର, ଚାହିଁଲେ ସେପଟ ଲାଇନ୍ ମେନ୍ ରୋଡ଼ ରହିଛି କଟକ ଭୁବନେଶ୍ୱର ପୁରୀ। ଚାଲନ୍ତୁ, ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହସୁଛି କି ରେ? ସବସ୍କ୍ରାଇବ୍ କରିଦିଅନ୍ତୁ କହିଦେ ବାବୁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଲୋକ ସଂଖ୍ୟା ଧୀରେ ଧୀରେ ଏଇଠି ବଢ଼ିଲେଣି, ଦେଖନ୍ତୁ। ସୂର୍ଯ୍ୟ ସେପଟେ ହେଲାଣି।
ଗ୍ରାମାଞ୍ଚଳରେ ଆମେ ତ ବସିବା, ଆଉ ତ ନାଚେଇଲେ ହବ କି ହେରା? ହଁ।
ହେରା।
ଯା, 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 ଯା। ଏ ହେଇ ଜମା ଯିବନି। ଏ ଭିଡ଼ିଓ ସବୁବେଳେ କରିବାକୁ କହୁଛି। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କ'ଣ ଆଉ କହିବି? ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ ବାବୁ।
ନମ କରିଦେ।
ନମ କରିଦେ।